ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ଯେ 4 ତାରିଖ ମଙ୍ଗଳବାର ଆଉ ଟାଇମ୍ ହେଲାନ 8:30। ମୁଇଁ ଗାଧୋଇ ପଡ଼ିକରି ପୂଜା ପାଠ କରି ସାରିଲିନ। ଆଜି ନବରାତ୍ରି ବି ସରିଯିବା, ତ ସେଥିର୍ଲାଗି ଯୋଗାଡ଼ କରୁଛେ ମୋର୍ ମା। ଲିଆର ଯୋଗାଡ଼ ଚଢ଼ାସୁ ଆମେ। ଆଉ ତାରିଣୀ ମାଙ୍କର ନଅଟା ବୋହେନ ତାମାନେ କାଟିକରି ତାକୁ ପିଠାପଣା ବି ଦେମୁ। ବାକି ଇନ ନାଇଁ ଦଉ, ସେ ମନ୍ଦିରନୁ, ନୂଆପଡ଼ା ମନ୍ଦିରନୁ ଯେନ୍ ଦେଖେଇଥିଲି ସେନୁ ଦେବି। କାଲି ଅଛି ସବସ୍କ୍ରାଇବର ମାନେ ଜୁଡ଼ି ଯାଅ, ତମକୁ ମାଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଆଉ ସମସ୍ତେ ଉଠି ସାରିଲୁନ, ମୁଇଁ ଗାଧୋଇକି ପୂଜା କରି ସାରିଲିନ, ମୋର୍ ମା ଗାଧୋଇ ସାରିଲାନ, ଆମ ଲିପି ଗାଧୁଛେ। ଆଉ ସକାଳୁ ସକାଳୁ ଲାଇନ୍ ପଡ଼ିଯାଇଛି, ଭଗବାନଙ୍କର ଲାଇନ୍ ଜଲ୍ଦି ଆସିଯାଉ। ଆଉ ଭାବୁଛୁ ପରାପର ମନ୍ଦିର ଯିମୁ ବୋଲି, ଦେଖୁ ଲାଷ୍ଟ ଦିନ, ନବରାତ୍ରି ଲାଷ୍ଟ ଦିନ ଯାଏସନ୍ ମନ୍ଦିର। ଦେଖୁ ମୋର୍ ମା କାଣା କହୁଛି, କହିଲେ ଲିପି ଆଉ ମୁଇଁ ଯିମୁ। ମୁଇଁ ମା ତାରିଣୀଙ୍କ ଦେହନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜରେ ସେଫ୍ ତ। 8:30। ଚାଟି ଶିବାନୀ ହେନୁ ରହିଗଲେ ମୋ ନାନୀ ଭେନି ଗନୁ। ଆମର ଗାଁର ଯାତ୍ରା 6 ତାରିଖ କିଏ ହେବେ ହେନୁ ହେନୁର ଯାତ୍ରା ସହେଲା। ଦୁର୍ଗା ପୂଜା 5 ତାରିଖ ତକ୍ ହେବା, ହେଥିଲାଗି ହେନୁ ଦେଖିବେ। ଆଉ 6 ତାରିଖ ମୋ ନାନୀ ଭେନି ସାଙ୍ଗେ ଆସିବେ। ଦେଖ, ବାହାରେ ବାଦଲ ବାଦଲ ପାଗ କରୁଛି ଆଉ ଲାଇନ୍ ବି ଠିକ୍ ଟାଇମ୍ରେ ପଳେଇ ଯାଇଛି। ତ ପୂଜା ପାଠ କରି ସାରିଲିନ, ଭୋଗରେ ଲିଆ ପିଠା ଚଢ଼େଇଲା, ଦେଖିପାରୁଥିବ। ହଁ, ଲିଆ ପିଠା। ଆଉ ଦେଖ, ସବୁ କେନ୍ତା କ୍ଲିନ୍ ହେଇଛି। ମୋର୍ ଭଞ୍ଜା ଥିସନ୍ ବୋଲେ ଇଆଡ଼େ ସିଆଡ଼େ ଆସନ୍ ବୋଲେ ଭଲସେ କ୍ଲିନ୍ କରି ନା ପାରୁନା। ତ ଦେଖ, ତିନି ଜଣ ଅଛୁ ଯେ ଆରାମସେ ସବୁବେଲେ ସଫାସୁତୁରା ରହିବାର ପଡ଼ୁଛେ। ମୋର୍ ମା ଦେଖ ଗାଧି ବୁଡ଼ି ସାରିଲାନ ଆଉ ଲିଆ ଜଗାଡ଼ ବନଉଛେ। କାଲି ରାତିନୁ ସବୁ କିଛି କ୍ଲିନ୍ କରି ନେଇଥିଲୁ ନା, କିଛି ତ ନା ରାନୀ। ଏଟା ଗୁଡ଼ ଆଉ ଲିଆ ମୋର୍ ମା ପାଉଛି। ଜୁଗାଡ଼ ଚଢ଼ାସୁ ଟାଣି ମା ଜୁଗାଡ଼ ବନାବା ଆଇଲି। ମୁଇଁ ଯାଉଛେ ମୋର୍ ଭୋଗ ନୁ ତାମାନେ କୁଲା ଆନିକରି ଆସ୍ମି, କାରଣ ଆମର୍ କୁଲା ତୁ ଶାଗ୍ କାଟିଥିଲୁ ହେଥିର୍ ଲାଗି। ତ ସେମାନେ ଦେଖ, କୁଲା ଆନିକରି ଆଇଲି ମୋର୍ ବୋଉ। ଦେନ୍ ଜୋଗାଡ଼ ବନାବ ମୋର୍ ମା। ଆଉ ନାସ୍ତା ତ କିଛି ନାଇଁ କରୁ, ଆଜିକି ଜୋଗାଡ଼ ପିଠା କରି କୁରା ସାରିଲେ କାଣା ବନା ମୋର୍ ଖାଇମୁ ଦୁଇ ପଟ। କାଣା ବନାମୁ? ସିଙ୍ଗଡ଼ା ବରା ତ ଖାଇମୁ। ସାରି ସାରିଲାନ ଗୁଡ଼ିକେ ରୁକବା ଆଉ ପେନ୍ ଦେବା ପେନ୍। ଏବେ ଲିଆ ପକେଇନେଲୁ, ମୋର୍ ମା ଯୋଗାଡ଼ କର ଘି ଆନମି ଘି। ଜୁଗାର ବି ଗୋଟେ ଏନ୍ତା ଜିନିଷ, ଯେତେ କଲେ ବି ନିଜର ମନ ଭକ୍ତିରେ ଯଦି ନାଇଁ କରବ ତାହେଲେ ଠିଆ ନାଇଁ ଉଠି ଭାଙ୍ଗିଯିବା ଯେତେ ଗୁଡ଼ ଦେଇଥିଲେ ବି। ଯଦି ପୁରା ଭଲସେ କରିଥିବ ବୋଲେ ଦେଖ ଜୁଗାର ତ ତାରିଣୀଙ୍କର ଜୁଗାର ଦେବ ଧ୍ୟାନ ଦେଖିପାରୁଥିବ। ଆର୍ ଆମର ଲିପି ଗାଧଉଛି।
ଦନା ଗୋଟେ ଦୁ ଫଲସା ଦନା ଅଛି ଦେଖିବ।
ଦେଖ, ଫଲସା ଦନା ତୁ ମୋର୍ ମାଟା ଦେବା କାଣ୍ଡି।
ଜହଲା ବୁଲି।
ପ୍ୟାନ୍ ଟିକେ ଝିଟି ଦେଲି। ଜୁଗାର ନେବା ଆର୍ ମୋର୍ ମା ଚଢ଼ି ନେବା। ଏଟା ଫୁଲ୍ ଅଛି, ବାକିଟା ଥୁଇ ନେଇଛେ ଫୁଲ୍ କାଜେ ମୋର ବୋହୁ ଆଜକା ମଙ୍ଗଳବାର କରିବେ। ଅଧା ଫୁଲ୍ ଚଢ଼ିছে, ଅଧା ଥୁଇ ଦେଇଛେ। ଜୁଗାର ଦଉଛି ମୋର ତାରିଣୀମାନଙ୍କୁ। ଆଉ ଅଧା ଭୋଗ ଅଛି, ତାକୁ ଲଗେଇ ସାରିଲେ ଏଇଟା ଆମେ ତିନି ପଟ ଖାଇବୁ। ହଁ, ଦେଖ, ଇନ କରସନ୍ ମୋର୍ ବୋହୁ ମଙ୍ଗଳବାର। କୁଠି କଟା ହେଇଛି, ଦେଖିପାରୁଥିବ। ଦୁର୍ଗା ମା ବି ଅଛନ୍, ଠିକ୍ ଆରାମସେ ଇନ କରିବେ। ଆମେ ଟାଇମ୍ ହେଲାନ 9:50 ଆଉ ଆମେ ସିଙ୍ଗଡ଼ା ଖାଇଲୁ ତିନି ପଟ, ମୁଇଁ, ଲିପି ଆଉ ମୋର୍ ମା। ମୋର୍ ମା ପକଡ଼ି ଖାଇଲା ଆର୍ ଆମେ ଦୁଇଟା ସିଙ୍ଗଡ଼ା ଖାଇଲୁ। ନାସ୍ତା ପତ୍ର କରି ସାରିଲୁନ, ଲିପି ବି ଗାଧି ସାରିଲାନ, କପଡ଼ା କଚା ସରିଲାନ। ବାକି କାଁ କରବ, ଲାଇନ୍ ନାଇନ। ଆଡ଼ା ଲିପି କାଟବା ମୂଲା ଶାଗ। ଦେଖ, ମୂଲା ଶାଗ କାଟବା ଆଉ ମୋର୍ ମା ଜହ୍ନି କାଟୁଛି। ଆଉ ଆମେ ରାନ୍ଧମୁ ଆଜକା ଡାଲମା ଆଉ ଜହ୍ନି କଡି ଆଉ ମୂଲା ଶାଗ ତିନିଟା ତ ରାନ୍ଧମୁ। ତ ମୋର୍ ମା ଅଲରେଡ଼ି ଭାତ ବସେଇଲେନ ନା, ଭାତ ଅଲମୋଷ୍ଟ ହେଇ ବି ସାରିଲାନ, ଦେଖିପାରୁଥିବ, ଭାତ ହେଇ ବି ସାରିଲାନ। ଆଉ ଏବେ ଆମେ ରାନ୍ଧମି ଡାଲମା। ଡାଲମାର ଲାଗି ମାଖନ, ପୋଟଳ, ବାଇଗଣ ଆଉ ଆଲୁ ମୋର୍ ମା କାଟି ଦେଇଛେ ପାହାଟା। ଏବେ ଡାଲମା ରାନ୍ଧମା, ଡାଲମା। ତ ଏବେ ଆମେ ତେଲ ସୋରିଷ ଦେଇଦେଲି ଆଉ ସବୁ ତୁନ୍ ଶାଗ ଦେଇଦେଲି ଆଉ ଘାଟି ନେଲି। ଆଉ ଲାଇନ୍ ବି ପଳେଇ ଆସିଲା, ଦେଖ ମଟର ଚଲେଇ ନେଲି। ଏଇଟା ମୋର୍ ମା ଏତୁ ତାମାନେ ଆମର ଜହ୍ନିକେ କରବା, ତାମାନେ ଏଇଟା ଟିକେ ସିଝେଇ ନେବା। ଭାତ ହେଇସାରିଲାନ, ଦେଖିପାରୁଥିବ। ଏବେ ତ ଦାଲକେ ଦେଇଦେମି, ଦାଲ ଆଉ ହଳଦୀ ବାହାର କରିନେଲେ, ନୁନ୍ ବି ଦେଇଦେମି। ତ ସେମାନେ ତାପରେ ଗରମ ମସଲା, ହଳଦୀ ଆଉ ଦାଲକେ ଦେଇଦେଲି। ଏବେ ଲିଡ୍ କ୍ଲୋଜ୍ କରିନେମା। ଦେଖ, ପ୍ୟାନ୍ ଗରମ ହେଇସାରିଲା ପରେ ଜହ୍ନିକେ ଦେଇଦେଲା ଆଉ ତାପରେ ଶାଗକେ ଦେଇନେବା। ଦାଲ ସେଟା ବସିଛେ, ଭାତ ହେଇସାରିଲାନ। ଆର୍ ଆମର ଲିପି ବାଟୁଛେ ମସଲା। ଏଟା ଶାଗ ଲାଗି ଲିପି ମସଲା ବାଟି ନେଲା।
ଭାଜମା।
ଲେସୁନ, ମଗଫଲି ଆଉ ଶୁଖା ମିର୍ଚା କଞ୍ଚା ମିର୍ଚା।
ଗୋଲ ଗୋଲ ହଁ ଠିକ ଠିକ।
ଆମର ମା ନୁନ୍ ଦେଇଦେଲା, ଏଇଟା ହଉଛି, ଫୁଟୁଛି। ଆଉ ଲିପି କାଟବା ଏବେ ଆଲୁ। ଖାଲି ଆଲୁ କଟି ଭାଜମୁ, ଆଲୁ ଗୋଲ ଗୋଲ କରି କାଟବା। ଏଟା ଶିବାନୀ ମା ଦେଇଛନ୍ ଶାଗ। କେତେ ଦୂର କହୁଛି ଦେଖୁଛ? ଆମର ମା ଏଇନା ବଇଛେ ଆର୍ ଆମର ଲିପି ଠିଆ ହେଇଛି, ହସୁଛି। କାରଣ ଧ୍ୟାନ ସୁଟ୍ କଲି ଆର୍ ଫେର୍ ଅଫ୍ କରିନେଲି ଥିଲି। ଦେଖ, ଆଉ ରନ୍ଧା ବଢ଼ା ଅଲମୋଷ୍ଟ ସବୁ ସରି ସାରିଲାନ। ଦେଖ, ରନ୍ଧା ବଢ଼ା ସରି ସାରିଲାନ। ଦେଖ, ଡାଲମା ଏବେ ପୋଡ଼ି ପୁଡ଼ା ଦଉଛି। ଡାଲମା ଆଉ ମୂଲା ଶାଗ ଆଉ ଆଲୁ କଟି ଭଜା, ମୂଲା ଶାଗ, ଆଲୁ କଟି ଭଜା ଆଉ ଡାଲମା। ହେଲାନ 11:50। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆର୍ ଆମେ ଯେନ୍ ଭାତ ଖାଉଛୁ, ଆଲୁ ଶାଗ, ଡାଲମା, ଭାତ। ଉପରେ ମୁଇଁ ଖାଉଛି ଆଉ ଲିପି ତଲେ ଖାଉଛି। ଉପରେ ଖାଇଥିତୁ, ବାକି ଦେଖ କେତେ ଠାନି ନେନ ଖାଇବାର୍ ଲାଗି, ତ ହେଥିର୍ ତଲେ ଖାଉଛି। ଆଉ ମୋର୍ ମା ବାସି ଆଉ ତେତେ ଚିଟକା ଖାଇବା। ଦେଖ, ମୋର୍ ମା ବି ତାରଟା ବଢ଼େଇ ସାରିଲାନ। ବାସି ତେତେଲ ଚଟନି ଆଉ ଭାଜି ଶାଗଟା ମୋର୍ ବୋହୁ ଘରେ ଦେଇଛନ୍। ହେଟା ଆଚାର ଆନୁଛେ, ଦେଖ, ମିର୍ଚା ଆଚାର, ମିର୍ଚା ଆଚାର କରିକି ଖାଇମୁ। 5। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆମ ଲିପି ମୋର୍ ମାରୁ କେନ୍ ଭେଟି ନେଉଛି ଦେଖ। ଆଉ ଏଇଟା ଚାଲିଛି ଦିହାଚିର ସମୟ। ଆଉ ମୋ ନାନୀ ଭେନି ଘରେ ଫୋନ୍ କରିଥିଲେ, ଯାତ୍ରା ଦେଖି ବାହାରିଲେନ ତାଙ୍କର ସହେଲାଟା। ତ ଦେଖ, ଅମୀର କେନ୍ତା ଚାଲତେ ଯାଉଛି ଦେଖ। ମୋର୍ ସୁରମାର ପୁଅ ମଝିଆଟା। ଆଉ ଏମାନେ ଦୁଇଟା ହସୁଛନ୍ ମୋର୍ ମା।
ଗାଡ଼ି ନା କଲା।
ଆଉ
ଏ କାଁ କଲା ରେ?
ଘର ସବୁ ସଫାସୁତୁରା କଲିନ ଆଉ ଅଣ୍ଡା ଚତରା ବି ସରିଲାନ ଆଉ ଖୁରିଗିନା ଧୁଆ ବି ଅଲରେଡ଼ି ସରି ସାରିଲାନ। ଆଉ ଖୁରିଗିନା ଦୁଇ ପରେ ଯେନ୍ ଖାଇଥିଲୁ ସବୁ କ୍ଲିନ୍। ଆମେ ଭାତ ବସେଇ ନେଲିନ ଅଲରେଡ଼ି, କାହିଁକି ଲାଇନ୍ ପଲାବା। ଏଠି ମେଘ ଆଉছে, ମାନେ ବାଦଲ ପାଗ କରୁଛି। ତ ଭାତ ରାନ୍ଧି ଦେଲେ ଆରାମସେ ପାହାଟା ଚିଟକି କରି ବି ଖାଇପାରମୁ। ଏଟା ଦାଲ ସକାଳଟା ଅଛି ଆଉ ଆଲୁ ତ ଟିକେ ବାକି ଅଛି। ସେଥିପାଇଁ ପାହାଟା ତେଲେ କରି କରି ବି ଖାଇନେମୁ ଲାଇନ୍ ପଲାଲେ। ଭାତ ଟିକେ ହେଲେ ନୁନ୍ ଟିକେ ତ ବି ଖାଇ ହେସି। ତ ହେଲେ ଭାତ ଗୋଟେ ବସେଇ ନେଇଛେ। ଆଉ କେହି ବି ନାନୁ, ଘର ଛିନା ଲାଗୁଛି। ଫେର୍ 6 ତାରିଖ ନୁ ପୁରା ହେଇଯିବେ, କାହିଁ ଯାତ୍ରା ଦେଖି ଆସିବେ, ବୁଢ଼ାପା ଆସିବେ, ମୋ ନାନୀ ଘରେ ଆସିବେ, ଚାଟି ଶିବାନୀ ଫେର୍ ପଳେଇ ଆସିବେ। ତ ହେଥିଲାଗି ବୋଲିକିନା କିଏ ନେଥିଲେ କିଛି ଏନ୍ତା ସୁଟ୍ କରି ନାଇଁ ହୁଏ, ଫେର୍ ବି ଯେତ୍କି ହଉଛେ ସୁଟ୍ କରୁଛେ। ତାମାନେ ଟାଇମ୍ ହେଲାନ 6:30 ଆଉ ରନ୍ଧାବଢ଼ା ସରିଲାନ।
ଏ କଥା
ହଁ ମାଇନୁ ମୁଁ ଆଉ ରନ୍ଧାବଢ଼ା ଅଲରେଡ଼ି ସରି ସାରିଲାନ, ଦେଖିପାରୁଥିବ, ଭାତ ହେଇ ସାରିଲାନ।
ଶୁଖୁବା।
ବସ୍ ପାହାଟା ଗୋଟେ ଚିଟକି ମାର ଖାଏ। ଆମର ମା ଏଟା ଛତି କେନୁ ପାଇଲୁ ମା ଛତି? ଏଟା ଛତି ମୋର୍ ମା ଆଣିଛି, ଧ୍ୟାନ ଛତି ରାନ୍ଧମି ବୋଲୁଛି।
ଏଟା ବିରିୟାନୀ ନା?
ଏଟା ଦେଖ, ପୁଆଲ ଛତି ମୋର୍ ମା ଏଟା ରାନ୍ଧମି ବୋଲୁଛି, ଦେଖୁ ରାନ୍ଧଲେ ଭଲ ଲାଗ୍ବା।
ପୂଜି କରବେ ଡାକି।
7:30। ଆଉ ମୋର୍ ବୋଉ ଏଇଟା ଦେଖ ମଙ୍ଗଳବାର ପୂଜା କରିଛନ୍। ଆଉ ମୋର୍ ଦାଦା ଆଉ ଦୀପକ ବାହାରେ ଅଛନ୍, ମୁଇଁ ଜୁହାର କରିନେସି। ଆଉ ପିଠାପଣା ଦେଖ ବନେଇଛନ୍। ଦେଖ, ଏଟା କ୍ଷୀରି ଆଉ ପିଠା କରିଛନ୍। ଆମର ଲିପି ପିଠା ଆସିଲାନ। ଦେଖ, ମୋର୍ ବୁଆ ଆଦି ଅଛନ୍, ଉପାସ ରହିଲେ ସକାଳୁ ପୁରା। ଆଉ ଶିବାନୀ ମା ଘରେ ବି କରିଛନ୍। ଆଉ ଦୀପକ ଆମର ଇନ ଅଛି, ଦେଖ ଠିଆ ହେଇଛି, ଲେକିନ୍ ତାର ମୁହଁ ନାଇଁ ଦିଶବାର୍। ସାଙ୍ଗେ ଦେଖ ତ, ହାଇ କରବୁ ତୁ କେବେ କରବାର୍। ଦେଖ, ଆମର ମା ଇନ ଅଛି। ଆଉ ଯଦି ମୋର୍ ମା ଉପାସ କରି ନାଇଁ ପାରେ, ସୁଗର ପେସେଣ୍ଟ ନା, ତ ଇନ ପୂଜା କରିଥିତା ସିଓରେ। ତ ଠିକ୍ ଅଛି ସାମନେ, ଏଥର ବ୍ଲଗ୍ ତାମାନେ ଏଇଟା ବନ୍ଦ କରିନେସି, କାଏଁ କି ଖାଇମୁ ଆଉ ଶୁଇମୁ, କେତେ ଏଡିଟ୍ କର୍ମି? ଯେତେ ପାରସି ତମମାନଙ୍କର ସେୟାର କଲି। ଦେଖ, ଛତି ତୁନ ମୋର୍ ମା ରାନ୍ଧି ସାରିଲାନ ଅଲରେଡ଼ି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଏବଂ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲବା next. Bye bye, good night.